ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ଲଙ୍କା ମନ୍ଦାର ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ମୋର ପିଛିଲା ଭିଡ଼ିଓରେ ଆପଣମାନଙ୍କୁ ଲଙ୍କା ମନ୍ଦାର ଫୁଲ ଗଛ ଦେଖେଇଥିଲି। ହେଲେ କଢ଼ ଟାଇମରେ କେଉଁ ଔଷଧ ବ୍ୟବହାର ହୁଏ ଆପଣମାନଙ୍କୁ ମୁଁ ପିଛିଲା ଭିଡ଼ିଓରେ ସେୟାର କରିଥିଲି। ଆଜି ସେଇ ମନ୍ଦାର ଗଛରେ ଦେଖିନେବା କେଉଁ ଭଳି ଫୁଲ ଫୁଟିଛି, କେତେ ସୁନ୍ଦର ତା ଫୁଲ ଫୁଟିଛି, ଆଉ ସେ ଫୁଲ ପାଇଁ ଆମେ କେଉଁ ଔଷଧ ସ୍ପ୍ରେ କରିବା ଆଜି ଆପଣମାନଙ୍କୁ ଦେଖେଇ ନେବା। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର ଲଙ୍କା ମନ୍ଦାର ଗଛରେ କେମିତି ଭାବରେ ଫୁଲ ଅଛି। ଆମେ ମନ୍ଦାର ଫୁଲ ଦେଖିବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ମୋର ଅନେକ ଇଏ ମନ୍ଦାର ଗଛ ବି ଅଛି। ଦେଖନ୍ତୁ, ଇଏ ଗୋଟିଏ ମନ୍ଦାର ଗଛ, ତାର କେତେ ଛୋଟ ଗଛ, ଛୋଟ ଗଛରେ କେତେ ସୁନ୍ଦର ଭାବରେ ଗୋଟେ ଲାଲ କଲରର ଫୁଲଟିଏ ଫୁଟିଛି। ଅନେକ ଗୁଡ଼ିଏ କଢ଼ ବି ଅଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ କିଛି ନୂଆ ନୂଆ ଗଛ ଦେଖି ଦେଖି ଯିବା, ସାଙ୍ଗମାନଙ୍କୁ ଦେଖେଇ ଦେଖେଇ ନେବା। ଆଜି ମୋ ଗାର୍ଡେନର କିଛି ଫୁଲ ଗଛର ଦୃଶ୍ୟ ଦେଖେଇବା ସାଙ୍ଗମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଆମେ ନିହାତି ଏଇ ଫୁଲଟିକୁ ଦେଖନ୍ତୁ, ହରଗୌରା ଫୁଲ। ହରଗୌରା ଫୁଲ ଗଛ ଆମେ ପ୍ରଥମ ଶୀତ ଦିନେ ଲଗେଇଥାନ୍ତି, ହେଲେ ଏବେ ସେ ଗଛ ଆଉ ନାହିଁ ସାଙ୍ଗମାନେ। ଦେଖନ୍ତୁ, ସେ ଗଛ ବୁଢ଼ା ହେଇଗଲାଣି, ସେ ଗଛ ଆଉ ନାହିଁ। ହେଲେ ସେଇ ଗଛ ଦିହରୁ ମଞ୍ଜି ମୁଁ ବାହାର କରି କିଛି ଗଛ କରିଥିଲି, ଚାରା ପକେଇଥିଲି। ଦେଖନ୍ତୁ ସାଙ୍ଗମାନେ, ସେ ଚାରା ଗୁଡ଼ିକରେ ମୋର କେତେ ସୁନ୍ଦରତା ଭାବରେ ହରଗୌରା ଫୁଲ ଫୁଟିଛି। ଏବେ ମଞ୍ଜି ବି ଆସିଗଲାଣି। କିଛି ଫୁଲ ବହୁତ ସୁନ୍ଦର ଭାବରେ ଫୁଟିଥିଲା ସାଙ୍ଗମାନେ। ଦେଖନ୍ତୁ, ନୂଆ ନୂଆ କିଛି ଫୁଲ ଅଛି। ଏବେ ହରଗୌରା ଫୁଲ ତ ସାଙ୍ଗମାନେ ଦେଖିନେଲେ। ଦେଖିନିଅନ୍ତୁ, କିଛି ଆମେ ଫୁଲ ଗଛ ଦେଖି ଦେଖି ଯିବା। ଆମେ ଲଙ୍କା ମନ୍ଦାର ଫୁଲ ଗଛକୁ ବି ଦେଖିନେବା। ଦେଖନ୍ତୁ, ଇଏ ଗୋଟିଏ ଫୁଲ ଗଛ ମୋର କେତେ ସୁନ୍ଦରତା ଭାବରେ ଫୁଲ ଫୁଟିଛି। ଗେଣ୍ଡୁ ଗଛ ଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ କେମିତି ବୁଢ଼ା ହେଇଗଲାଣି। ଆମେ ପ୍ରଥମ ଶୀତ ମାସରେ ଆଣିକି ଏ ଗଛ ଗୁଡ଼ିକ ଲଗା ହେଇଥିଲା। ଏ ଗଛରେ ବହୁତ ସାରା ଫୁଲ ବି ଫୁଟିଥିଲା ସାଙ୍ଗମାନେ। ଇଏ ଧୀରେ ଧୀରେ ଗଛ ଗୁଡ଼ିକ ବୁଢ଼ା ହେଇକି ଫୁଲ ଶୁଖିଲାଣି। ଏ ଫୁଲକୁ କିଛି ଆମେ ବିହନ ବି ରଖିପାରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଇଏ ହେଲା ଗେଣ୍ଡୁର ଚାରା। ଦେଖିନେଲେ ସାଙ୍ଗମାନେ, ଇଏ ହଉଛି କିଛି ଜାରବେରା ଫୁଲ ମୋର ଲାଗିଛି। ଏଇ ଜାରବେରା ଗଛରେ ଦେଖନ୍ତୁ, ଇଏ ମୋର ନୂଆ ସାଇଜର ଫୁଲ ଆସିଯାଉଛି। ଇଏ ସବୁ ଗୋଲାପ ଫୁଲ ସାଙ୍ଗମାନେ। ଗୋଲାପ ଫୁଲ ହ୍ୱାଇଟ କଲର, ଗୋଲାପୀ କଲର, ପିଙ୍କ କଲର, ଏମିତି ମୋର ସୁନ୍ଦର ସୁନ୍ଦର ଭାବରେ ଗୋଲାପ ଫୁଲ ଫୁଟି ପାରିଛି। ଦେଖନ୍ତୁ, ଏଇ ଗଛଟିରେ ମୋର ଗୋଲାପ ଫୁଲ କେମିତି ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଛୋଟ ସାଇଜର ଗୋଲାପ କଲରର ଗୋଲାପ ଫୁଲ। ଏ ଗଛ ବଡ କୁଣ୍ଡ ଦିହରେ ଲାଗିଛି, ହେଲେ ଫୁଲ ଦେଖନ୍ତୁ ସାଙ୍ଗମାନେ, ଏ ଗଛରେ କେୟାର ନିଆ ହେଇନାହିଁ। କେୟାର ନେଲେ ସାଙ୍ଗମାନେ, ଏଇ ଯୋଉ ଫୁଲ ଗୁଡ଼ିକ ଫୁଟିଛି ତାକୁ ଆମେ କଟିଂ କରି ବାଦ କରିଦେଲେ, ଠିକ ଖତ ସାର ଟିକେ ବ୍ୟବହାର କରିନେଲେ ଆମର ଏଇ ସାଇଜର ଫୁଲ ସବୁ ସୁନ୍ଦର ସୁନ୍ଦର ଭାବରେ ଫୁଟି ପାରିବ। ଦେଖନ୍ତୁ, ଇଏ ମୋର କେତେ ସୁନ୍ଦର ଭାବରେ ଗୋଲାପ ଫୁଲ, ପ୍ରତି ଡାଳରେ ଫୁଲ। ଦେଖନ୍ତୁ, ମୂଳରୁ ବି ଡାଳ ପର୍ଯ୍ୟନ୍ତ ଗୋଲାପ ଫୁଲ ଫୁଟିଛି। ଇଏ ଗୋଟିଏ ଫୁଟି ଆସିଲା ବେଳେ ସାଙ୍ଗମାନେ ଗୋଟିଏ ସୁନ୍ଦର କଲର ଦେଖାହଉଛି। ଫୁଲଟି ପୁରା ଫୁଟିଗଲେ ଦେଖନ୍ତୁ କେତେ ସୁନ୍ଦରତା ଭାବରେ ଦେଖାହଉଛି, ପୁରା ଲାଲ କଲର ଦେଖାହଉଛି। ଦେଖନ୍ତୁ, ଏବେ ତ ଦେଖିନେଲେ ସାଙ୍ଗମାନେ ମୋର କିଛି ଗୋଲାପ ଗଛ ଆଉ କିଛି ଶୀତ ଋତୁର ଫୁଲ ଗଛ, ଗେଣ୍ଡୁ ଗଛ। ଇଏ ବି ଶୀତ ଋତୁର ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଇଏ ଡାଲିଆ ଫୁଲରେ କିଛି କଢ଼ ବି ଆସିଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଏଇ ଖରା ଦିନ ଆସିଯାଉଛି, କଢ଼ ବି ଆସିଯାଉଛି। ଆମେ ଏଇ ଫୁଲ ଗୁଡ଼ିକ ଶୁଖିଛି, ୟାକୁ ଆମେ କଟିଂ କରି ବାଦ କରି ଖତ ସାର ଦେଲେ ଏଇ କଢ଼ ଗୁଡ଼ିକ ସୁନ୍ଦର ଫୁଲ ଫୁଟି ପାରିବ। କିନ୍ତୁ ବଡ଼ ଫୁଟି ପାରିବନି ସାଙ୍ଗମାନେ, ଛୋଟ ସାଇଜର ଫୁଲ ଫୁଟି ପାରିବ। ଦେଖନ୍ତୁ, ଇଏ ମୋର କିଛି ଶୀତ ଦିନର ଫୁଲ। ଦେଖନ୍ତୁ, ଶୀତ ଦିନ ଫୁଲ ବି ଶୁଖିଲାଣି। ଇଏ କସମସ ଫୁଲ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ପିଙ୍କ କଲର, ଇଏ ହେଲା ଗୋଟିଏ ହ୍ୱାଇଟ କଲର। ଏଇ ଫୁଲ ଗୁଡ଼ିକ ଯୋଉ ଶୁଖି ଯାଇଛି, ଗଛରୁ ଛିଡେଇବେ ନାହିଁ ସାଙ୍ଗମାନେ। ଯଦି ବା ମଞ୍ଜି ବିହନ ରଖିବାକୁ ଚାହୁଁଛନ୍ତି, ଏଇ ଗଛରେ ମଞ୍ଜିଟି ପାକଳ ହେଲେ ଯାଇ ମଞ୍ଜି ରଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଇଏ ପାକଳ ହେବାକୁ ମୁଁ ରଖିଛି, ୟାକୁ ଛିଡଉ ନାହିଁ। ଏଇ ଫୁଲ ଗୁଡ଼ିକ ଶୀଘ୍ର ଛିଡେଇ କରି ଆମେ ମଞ୍ଜି ବାହାର କରିଦେଲେ ମଞ୍ଜି ଗୁଡ଼ିକ ଗଛ ହେଇପାରିବ ନାହିଁ, କିନ୍ତୁ ପାକିଳିଲେ ସୁନ୍ଦର ଭାବରେ ଗଛ ହେଇପାରିବ। ଆଉ ଗୋଟିଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ସେବତୀର ଫୁଲର କଲର। ଦେଖନ୍ତୁ ସାଙ୍ଗମାନେ, ଏଇ ସେବତୀ ଫୁଲ ଗୁଡ଼ିକ ଏବେ ପଛରେ ଫୁଟିଛି। ଏଇ ଫୁଲ ଗୁଡ଼ିକ କେତେ ସୁନ୍ଦରତା ଲାଗୁଛି ଦେଖନ୍ତୁ। କିଛି ଫୁଲ ଶୁଖିଗଲାଣି, ଆଉ କିଛି ଫୁଲ ମୋ ଗାର୍ଡେନରେ ଫୁଟିଛି। ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର କଲର। ଦେଖନ୍ତୁ ସାଙ୍ଗମାନେ, ଆଉ କେତେ ସୁନ୍ଦର ଭାବରେ ଦେଖା ହଉଛି। ଦେଖନ୍ତୁ, ଏପଟେ ମୋର ଗୋଲାପ ଫୁଲ। ଏବେ ତ ଆପଣମାନଙ୍କୁ ଦେଖେଇ ନେଲି ମୋ ଗାର୍ଡେନର କେତେ ନୂଆ ନୂଆ ଫୁଲ, ସୁନ୍ଦର ସୁନ୍ଦର ଫୁଲ ଗଛକୁ। ଏବେ ଦେଖିନେବା ଚାଲନ୍ତୁ ମୋର ଲଙ୍କା ମନ୍ଦାର ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଲଙ୍କା ମନ୍ଦାର ଫୁଲ ଗଛ।
ଏଇ ଲଙ୍କା ମନ୍ଦାର ଫୁଲ ଗଛର ଏଇ କଢ଼ ଗୁଡ଼ିକ ଯୋଉ ଆସିଥିଲା, ମୁଁ ସାଙ୍ଗମାନଙ୍କୁ ଭିଡ଼ିଓରେ ସେୟାର କରିଛି। ଏଇ କଢ଼ ଗୁଡ଼ିକରେ ମୁଁ ବହୁତ ସୁନ୍ଦର ଭାବରେ ଗୋଟିଏ ଔଷଧ ସ୍ପ୍ରେ କରିଛି। ଆଉ ସ୍ପ୍ରେ କରିଲାଠୁ ଦେଖନ୍ତୁ ସାଙ୍ଗମାନେ, ଏ ଗଛରେ କେମିତି ଭରି ଭରି ଫୁଲ ଫୁଟିଛି, କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। କେମିତି ଯାହାକୁ କୁହନ୍ତି ଲଙ୍କା ମନ୍ଦାର କିମ୍ବା ପେନସିଲ ମନ୍ଦାର କୁହାଯାଏ। ଦେଖନ୍ତୁ କେମିତି ମନ୍ଦାର ଫୁଲ ଗଛ ମୂଳରୁ କେମିତି ଝୁଲୁଛି ଫୁଲ, ସାଙ୍ଗମାନେ ଦେଖି ନିଅନ୍ତୁ। ପ୍ରତି ଡାଳରେ 2, 3, 4 ଫୁଲ ଫୁଟିଛି। ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର ଯଦି ଏଇ ଭାବରେ ଲଙ୍କା ମନ୍ଦାର ଫୁଲ ଗଛ ଥାଏ, ନିହାତି ଆଜି ମୁଁ ଏଇ ଫୁଲ ଗୁଡ଼ିକରେ ଯୋଉ ଭଳି ଔଷଧଟିଏ ସ୍ପ୍ରେ କରିବି, ଆପଣମାନେ ସେଇ ଔଷଧଟି ନିହାତି ସ୍ପ୍ରେ କରନ୍ତୁ। ଏ ଫୁଲ ଗଛରେ ଯୋଉ ପୋକ ନାଗିବାର ବହୁତ ସମ୍ଭାବନା ଥାଏ, ଆଉ ଗଛର ଏଇ କଢ଼ ଗୁଡ଼ିକରେ ଡେମ୍ଫ ଶୁଖିକରି ଝଡ଼ିବାର ସମ୍ଭାବନା ଥାଏ। ଆଉ ଆପଣମାନେ ମୁଁ ଯୋଉ ଔଷଧଟି ସ୍ପ୍ରେ କରିବି, ଆପଣମାନେ ସେଇ ଔଷଧଟି ନିହାତି ସ୍ପ୍ରେ କରନ୍ତୁ। ଏମିତି ଗଛରେ ଫୁଲ ବହୁତ ଅନେକ ଗୁଡ଼ିଏ ଫୁଲ ଫୁଟି ପାରିବ କିମ୍ବା ଝୁଲି ପାରିବ। ଦେଖିନେଲେ ସାଙ୍ଗମାନେ, ମୋର ଲଙ୍କା ମନ୍ଦାର ଗଛରେ କେମିତି ଭରି ଭରି ଫୁଲ, ମନଲୋଭା ଫୁଲ ଦେଖନ୍ତୁ କେମିତି ଫୁଟିଛି ଲଙ୍କା ମନ୍ଦାର ଗଛରେ। ଚାଲନ୍ତୁ ଏବେ ଆମେ ଏଇ କଢ଼ ଗୁଡ଼ିକ ପାଇଁ ଆଉ ଏଇ ଫୁଲ ଗୁଡ଼ିକ ପାଇଁ ଔଷଧଟି ଆମେ ସ୍ପ୍ରେ କରିନେବା। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମେ ଔଷଧଟିଏ କେମିତି ଘରୋଇ ଔଷଧଟିଏ ବନେଇଲେ ଆମ ଫୁଲ ସୁରକ୍ଷିତ ରହିବ। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ କିଛି ଗୋଟିଏ ମଗ ଦିହରେ ପାଣି ଥୋଇବା ଆଉ କିଛି ପିଆଜର ଚୋପାକୁ ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ କିଛି ପିଆଜ ଚୋପା ଏଇ ପାଣି ଦିହରେ ଦେଲେ ଆମେ 2ଟି ପିଆଜର ଚୋପାକୁ ବ୍ୟବହାର କରିବା। ଦେଖନ୍ତୁ, କିଛି ପିଆଜ ଚୋପା ଦେଲି ସାଙ୍ଗମାନେ, ଆଉ କିଛି ଦେବା ଆମେ କ'ଣ ଏଲୋଭେରା ଖଣ୍ଡ। ଦେଖନ୍ତୁ, ଇଏ ହେଉଛି ମୋର ଏଲୋଭେରା। ଏଇ ଏଲୋଭେରା ଖଣ୍ଡକୁ ଆମେ କଟିଂ କରି ଆମେ ଏଇ ପାଣି ଦିହରେ ଦେବା। ବାସ୍, ଦେଖିନେଲେ ସାଙ୍ଗମାନେ, ଆଉ କିଛି ମେଥି ଆମେ ବ୍ୟବହାର କରିବା। ଦେଖନ୍ତୁ, ଗୋଟିଏ ଚାମଚ ମେଥି ଆମେ ଏଇ ପାଣି ଦିହରେ ବି ବ୍ୟବହାର କରିବା। ଦେଖିନେଲେ ସାଙ୍ଗମାନେ, ମୁଁ ଏଇ ପାଣିଟିରେ କ'ଣ କ'ଣ ଦେଲି। କିଛି ପିଆଜ ଚୋପା ଦେଲି, କିଛି ଏଲୋଭେରା ଖଣ୍ଡ ଦେଲି, ଆଉ କିଛି ମେଥି ଦେଲି, ଗୋଟେ ଚାମଚ ମେଥି ଦେଲି। ଏଇ ପାଣିଟିକୁ ଆମେ ବତୁରେଇ କରି ରଖିନେବା ସାଙ୍ଗମାନେ। ସକାଳେ ବତୁରେଇଲେ ସନ୍ଧ୍ୟାରେ ବ୍ୟବହାର କରିବା, ସନ୍ଧ୍ୟାରେ ବତୁରେଇଲେ ସକାଳେ ବ୍ୟବହାର କରିବା। ମୁଁ ତ ସାଙ୍ଗମାନଙ୍କୁ ଭିଡ଼ିଓରେ ସେୟାର କରୁଛି, ହେଲେ ଦେଖନ୍ତୁ ମୋର ଏ ପାଣିଟି ନିହାତି 10ରୁ 15 ମିନିଟ୍ ବତୁରେଇ ରଖିନେବି। ଦେଖନ୍ତୁ, ଗୋଟିଏ ମଗ ଦିହରେ ମୁଁ ବତୁରେଇ ରଖିନେଲି। ଦେଖନ୍ତୁ ସାଙ୍ଗମାନେ, ମୋର ଲଙ୍କା ମନ୍ଦାର ଫୁଲ ଗଛ ଦେଖି ନିଅନ୍ତୁ କେମିତି ସୁନ୍ଦର ଭାବରେ ଫୁଲ ଫୁଟିଛି କିମ୍ବା ସୁନ୍ଦର ଭାବରେ କଢ଼ ଗୁଡ଼ିଏ ଗୁଡ଼ିଏ ଆସିଛି। ଆପଣମାନଙ୍କର ଯଦି ଏମିତି ଲଙ୍କା ମନ୍ଦାର ଫୁଲ ଗଛ ଅଛି, ଆଜି ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଭାବରେ ଔଷଧଟି ସ୍ପ୍ରେ କରିବି, ଆପଣମାନେ ସେଇ ଭାବରେ ଔଷଧଟି ସ୍ପ୍ରେ କରିନେବେ ଆପଣଙ୍କ ଲଙ୍କା ମନ୍ଦାର ଗଛରେ। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, ଏବେ ମୋର ଏ ପାଣିଟି ପ୍ରସ୍ତୁତ ହେଇଗଲା। ଏଇ ପାଣିଟିକୁ ମୁଁ କେମିତି ଭାବରେ ଗଛରେ ସ୍ପ୍ରେ କରୁଛି ଦେଖି ନିଅନ୍ତୁ। ଆମେ କ'ଣ କରିବା ନା, କିଛି ଗୋଟିଏ ସ୍ପ୍ରେ ବୋତଲକୁ ଏଇ ପାଣିଟିକୁ ଆମେ ଛାଣି କରି ରଖିନେବା। ଦେଖନ୍ତୁ, ଆମେ ଗୋଟିଏ ଛାଙ୍କଣ ଦିହରେ ଛାଣିବା, କାରଣ ସାଙ୍ଗମାନେ ଏଇଗୁଡ଼ିକ ଯେଉଁ ଛେଦା ଛେଦା ରହିଛି, ଏଇଗୁଡ଼ିକ ପାଣି ଦିହରେ ମିଶିଲେ ଆଉ ସ୍ପ୍ରେରେ ଆମର ସ୍ପ୍ରେ କରିହେବନି। ଆମେ ପାଣିଟିକୁ ଧୀରେ ସେ ଛାଣିବା। ଦେଖନ୍ତୁ, ପାଣିଟି କେମିତି ବହଳିଆ ରକମର ରହିଛି ସାଙ୍ଗମାନେ। ପାଣିଟି ଏଇ ଏଲୋଭେରା ଜେଲରେ ପାଣିଟି ପୁରା ବହଳିଆ ହେଇକି ରହିଯିବ। ଦେଖିନିଅନ୍ତୁ। ବାସ୍, ଆମେ କିଛି ସଫା ପାଣି ମିଶେଇ ଦେବା। ଦେଖନ୍ତୁ, ବାସ୍, ମୁଁ କିଛି ସଫା ପାଣି ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟିରେ ମୁଁ କ'ଣ କ'ଣ ବ୍ୟବହାର କଲି। କିଛି ପିଆଜ ଚୋପାର ପାଣି, କିଛି ମେଥିର ପାଣି, କିଛି ଏଲୋଭେରା ଖଣ୍ଡର ପାଣି। ଦେଖନ୍ତୁ ସାଙ୍ଗମାନେ, ମୋର ଏ ପାଣିଟିକୁ ମୁଁ ପ୍ରସ୍ତୁତ କରିନେଇଗଲି। ଦେଖନ୍ତୁ, ଏଇ ପାଣିଟି ଆମେ ନିହାତି ମନ୍ଦାର ଫୁଲ ଗଛରେ ସ୍ପ୍ରେ କରିବା। ଏଇ ମନ୍ଦାର ଫୁଲ ଗଛରେ ଏହି ଭାବରେ ସ୍ପ୍ରେ କରିବା ସାଙ୍ଗମାନେ, ସପ୍ତାହରେ ଥରେ। ସପ୍ତାହରେ ଥରେ ଯଦି ଆମେ ଏହି ଭାବରେ ପାଣିଟିକୁ ସ୍ପ୍ରେ କରିବା, ଆମର ସୁନ୍ଦର ଭାବରେ ଫୁଲ କଢ଼ ଗଛରେ ରହିପାରିବ, ଯୋଉ ପୋକରୁ ରକ୍ଷା ହେଇପାରିବ, ଆଉ କଢ଼ ଗୁଡ଼ିକ ସୁନ୍ଦର ଫୁଲ ଫୁଟି ପାରିବ, ଫୁଲ ଗୁଡ଼ିକ ଶୀଘ୍ର ଝଡ଼ିବ ନାହିଁ, ଡେମ୍ଫି ଶୀଘ୍ର ଶୁଖିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଗଛ ସୁନ୍ଦର ଭାବରେ ଗ୍ରୋ କରିବ ଆଉ ଫୁଲ ଗୁଡ଼ିକ ସୁନ୍ଦର ଭାବରେ ଫୁଟି ପାରିବ। ଦେଖନ୍ତୁ, ମୁଁ ତ ପିଛିଲା ଭିଡ଼ିଓରେ ଆପଣମାନଙ୍କୁ ଏ ଗଛ ପାଇଁ କେଉଁ ଭଳି ଖତଟିଏ ବ୍ୟବହାର କରିଛି ଆପଣମାନେ ନିହାତି ଦେଖିଛନ୍ତି। ହେଲେ ଦେଖନ୍ତୁ, ମୁଁ କଢ଼ ସମୟରେ ଦେଖେଇଥିଲି, ଏବେ ଫୁଲ ସମୟରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏ ଫୁଲ ଗୁଡ଼ିକକୁ ମୁଁ ଏହି ଭାବରେ ଔଷଧଟି ସ୍ପ୍ରେ କରୁଛି। ବାସ୍, ସବୁ ଦାଉରୁ ରକ୍ଷା ହେଇପାରିବ ଫୁଲ ଗଛ। ଦେଖିନେଲେ ସାଙ୍ଗମାନେ, ମୋ ଲଙ୍କା ମନ୍ଦାର ଗଛକୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, ଦେଖି ନିଅନ୍ତୁ। ଏବେ ତ ଆପଣମାନେ ମୋ ଲଙ୍କା ମନ୍ଦାର ଫୁଲ ଗଛକୁ ଦେଖିନେଲେ, କେତେ ସୁନ୍ଦର ତା ଫୁଲ ଫୁଟିଛି, ମନଲୋଭା ଫୁଲ ଫୁଟିଛି। ଆଉ ମୁଁ ପିଛିଲା ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି, ଗଛରେ କଢ଼ ଥିଲା। ଏବେ ଦେଖିନେଲେ ସାଙ୍ଗମାନେ, କେମିତି ଫୁଲ ଫୁଟି ଯାଇଛି। ହେଲେ ଫୁଲ ଫୁଟିଲା ଫୁଲରେ ଆମେ କେମିତି ଔଷଧଟି ସ୍ପ୍ରେ କରିଲି, ଆଜି ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କର ଯଦି ଏଇଭଳି ଲଙ୍କା ମନ୍ଦାର ଫୁଲ ଗଛ ଥାଏ କି ଯେକୌଣସି ମନ୍ଦାର ଗଛ ଥାଏ, ନିହାତି ଏଇଭଳି ଔଷଧଟି ସ୍ପ୍ରେ କରନ୍ତୁ, ସୁନ୍ଦର ଭାବରେ ଫୁଲ ପାଇପାରିବେ କିମ୍ବା ସୁନ୍ଦର ଭାବରେ ଗଛ ଗ୍ରୋ କରିପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।